ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଶାନ୍ତ କୁମାର, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁବର୍ଣ୍ଣ ପିକ୍ ଅଫିସିଆଲ। ମୁଁ ଆଜି ଆଉ ଗୋଟେ ସେକେଣ୍ଡ ହ୍ୟାଣ୍ଡ ବାଇକ୍ ସୋରୁମକୁ ନେଇ ଆସିଛି, ଯେଉଁଟାକି ଆମର ଚଣ୍ଡିଖୋଲ ପାଖରେ ପଡ଼ୁଛି। ଯଦି ଆପଣ ଏଠାକୁ ଆସିବାକୁ ଚାହୁଁଛନ୍ତି, ତାଙ୍କ ଗୁଗଲ ମ୍ୟାପ୍ର ଲିଙ୍କ୍ ଆମେ ଡେସ୍କ୍ରିପସନ୍ ଦେଇଦେବୁ। ତାପରେ ତାଙ୍କ ନମ୍ବର କଣ୍ଟିନ୍ୟୁଅସଲି ଡିସପ୍ଲେ ଫ୍ଲାସ୍ ହେଉଥିବ, ଡାଇରେକ୍ଟ କଣ୍ଟାକ୍ଟ କରି ମଧ୍ୟ ଆସିପାରିବେ। ଆମ ଚ୍ୟାନେଲକୁ ଯିଏ ଫାର୍ଷ୍ଟ ଟାଇମ୍ ଆସୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଫାଷ୍ଟ ପହଞ୍ଚିବ। ତେଣୁ ଭିଡ଼ିଓଟିକୁ ସ୍କିପ୍ ନ କରି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଗାଡ଼ିର ଡିଟେଲ୍ ବିଷୟରେ ଆପଣ ଭଲ ଭାବେ ଜାଣିପାରିବେ। ଚାଲନ୍ତୁ ଦେଖିବା ଆମ ପାଖରେ କ'ଣ କଲେକ୍ସନ୍ ଗାଡ଼ି ଅଛି, କେତେ ପ୍ରାଇସ୍ ଅଛି, ତାଙ୍କୁ ବୁଝିଦେବା। ଅର୍ଚିତା ମୋଟର ତରଫରୁ ଆମ ପାଖରେ ପ୍ରକାଶ ଭାଇ ଅଛନ୍ତି, ଗାଡ଼ି ଡିଟେଲ୍ ଦେବେ। ତାଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରିବା। ଭାଇ ନମସ୍କାର। ଆଉ କେମିତି କ'ଣ ଅଛନ୍ତି?
ନମସ୍କାର ଆଜ୍ଞା। ଭଲ ଅଛି ଆଜ୍ଞା।
ଆଉ ଆଜି ଆମ ଭିଉଅର ମାନେ କ'ଣ କ'ଣ କଲେକ୍ସନ୍ ଦେଖିବେ କହିଲେ?
ମୋ ପାଖରେ ସବୁ କମ୍ପାନୀର ସେକେଣ୍ଡ ହ୍ୟାଣ୍ଡ ବାଇକ୍ ରହୁଛି। ଆପଣ R1252, Bullet, ଯାହା ବି ଆପଣ ଯେଉଁ ସେକେଣ୍ଡ ହ୍ୟାଣ୍ଡ ବାଇକ୍ ଖୋଜିବେ, ହିରୋ, ହୋଣ୍ଡା, ଯାହା ବି ଆମ ପାଖରେ ସବୁ ଆଭେଲେବୁଲ୍ ରହୁଛି। ୟାମାହା କମ୍ପାନୀର ବି ରହୁଛି ସବୁ, TVS କମ୍ପାନୀର ବି ରହୁଛି, ସବୁ କମ୍ପାନୀର ସେକେଣ୍ଡ ହ୍ୟାଣ୍ଡ ଆଭେଲେବୁଲ୍ ରହୁଛି ଆଜ୍ଞା।
ସବୁ କମ୍ପାନୀର ଗାଡ଼ି ଆଭେଲେବଲ୍ ରହୁଛି। ହଉ, ଠିକ୍ ଅଛି। ଜଣେ ଯଦି କିଏ ଆସିବାକୁ ଚାହିଁବେ ଆମ ସୋରୁମକୁ, ତା ସୋରୁମର ପ୍ରପର ଲୋକେସନ୍ ଟିକେ କହିଦେବେ।
ଆଜ୍ଞା, ଆପଣ ଯଦି ଭଦ୍ରକ ସାଇଡ଼ରୁ ଆସିବେ, ଆପଣଙ୍କୁ ଚଣ୍ଡିଖୋଲ ଛକରୁ ରାଇଟ୍ ସାଇଡ଼୍ ସିଙ୍ଗୁଡ଼ା ଲାଇନ୍ ଆସିବେ, DAV public school, plot number 316, ଆମର ସେଇଠି ହେଲା ସୋରୁମ୍ ଅର୍ଚିତା ମୋଟର୍ସ, ମହିନ୍ଦ୍ରା ସୋରୁମକୁ ଲାଗିଛି ଆଜ୍ଞା।
ଆଉ ଯଦି ଜଣେ କିଏ ଏପଟୁ କଟକ ଆଡ଼େ?
ଯଦି କଟକ ଭୁବନେଶ୍ୱରରୁ ଆସନ୍ତି, ତାହେଲେ ଆପଣ ଓଭରବ୍ରିଜ୍ର ଜଷ୍ଟ ରାଇଟ୍ ଲେଫ୍ଟ ସାଇଡ଼୍ ନେବେ, ଅର୍ଚିତା ମୋଟର୍ସ ଆପଣଙ୍କର ପଡ଼ିବ। ଜଷ୍ଟ ଏଇଠି ଆପଣ ଯିବେ, ଆସୁଥିବେ ତ ଜଷ୍ଟ ଲେଫ୍ଟ ସାଇଡ଼୍ରେ ଆପଣଙ୍କର ପଡ଼ିବ।
ଆଜି ଆମ ଷ୍ଟାର୍ଟିଂ ପ୍ରାଇସ୍ଟା କେତେ ରହିବ?
ଆମର 15,000 ଟଙ୍କାରୁ ଆରମ୍ଭ ଆଜ୍ଞା।
15,000 ଟଙ୍କାରୁ ଗାଡ଼ି ଷ୍ଟାର୍ଟ ହେଉଛି, ମାନେ 15 2 ଲକ୍ଷ ପର୍ଯ୍ୟନ୍ତ ଗାଡ଼ି ଷ୍ଟାର୍ଟ ହେଉଛି।
ଆଜ୍ଞା, 2 ଲକ୍ଷ ପର୍ଯ୍ୟନ୍ତ ଆଜ୍ଞା।
ହଉ, ଠିକ୍ ଅଛି। ବର୍ତ୍ତମାନ ଆରମ୍ଭ କରି ଆମ ପାଖରେ ହେଉଛି ବ୍ଲୁ କଲର୍ ଗୋଟେ ହେଉଛି ଆମ ୟାମାହା ଗାଡ଼ି ଅଛି। ତା ଗାଡ଼ି ଡିଟେଲ୍।
ୟାମାହା ଫ୍ୟାସିନୋ, ଏଇଟା 2017 ଆଜ୍ଞା, 50,000 ଟଙ୍କା ରହିବ ଆଜ୍ଞା, ପେପର ୱାର୍କ ସହ।
50,000 ଟଙ୍କା, ମାତ୍ର 50, ପେପର ୱାର୍କ ସହ।
ଆଜ୍ଞା,
ଆଚ୍ଛା, ଗାଡ଼ିର ଯେଉଁ ଓନରସିପ୍, ଇନ୍ସୁରାନ୍ସ
ଗୋଟେ ବର୍ଷ ଇନ୍ସୁରାନ୍ସ ଦେଉଛୁ, ଓନରସିପ୍ ଚେଞ୍ଜ କରିଦେଉଛୁ, ଗାଡ଼ିର ଯାହା ବି ମେଣ୍ଟେନାନ୍ସ ଆମେ କରିକି ଦେଉଛୁ ଆଜ୍ଞା।
କରିକି ଦେଉଛନ୍ତି। ଗାଡ଼ି କେତେ ପ୍ରାଇସ୍ କହିଲେ?
2017, 50,000 ଟଙ୍କା ଅଛି ଆଜ୍ଞା।
50,000 ଟଙ୍କା।
ତାର ନେଗୋସିଏସନ୍ ବି ହେଇପାରିବ ଆଜ୍ଞା।
ୟାର କେତେ କ'ଣ? ତାପରେ ଅନ୍ ଟେବୁଲ୍ ନେଗୋସିଏଟ୍ ହେଇପାରିବ। ତାପରେ ୟାର କେତେ କ'ଣ ମାଇଲେଜ୍ କେତେ ଆସିପାରିବ?
ମାଇଲେଜ ଆର 40+ ରହିବ, 40+ ରହିବ ଆଜ୍ଞା।
40 ରହିବ। ଆଚ୍ଛା, ଆପଣଙ୍କର ଫାଇନାନ୍ସ ସିଷ୍ଟମ୍ ରହୁଛି, ରିଫାଇନାନ୍ସ?
ଫାଇନାନ୍ସ ଆଜ୍ଞା ରହୁଛି IDFC first bank ଆଜ୍ଞା।
RBI first. ଆଉ ୟାର କେତେ ପ୍ରାଇସ୍ କହିଲେ?
ଆର 50,000 ଟଙ୍କା।
ୟାର କଥା ଡାଉନ୍ ପେମେଣ୍ଟ କେତେ ପଳେଇଯିବ?
ଡାଉନ୍ ପେମେଣ୍ଟ ଆପଣ ଗାଡ଼ିର କଷ୍ଟ 40% ଡାଉନ୍ ପେମେଣ୍ଟ ପ୍ଲସ୍ ତିନିଟା EMI advance ଦେବେ
ତିନିଟା EMI advance ଦେଲେ ଗାଡ଼ି ନେଇପାରିବେ।
ଆଜ୍ଞା।
40% ହେଲେ କେତେ ରହୁଛି ଆପଣଙ୍କୁ?
ଆପଣଙ୍କର ମିନିମମ୍ 22-23 ହଜାର ଟଙ୍କା ଆସିବ, 20ରୁ 22 ହଜାର ଟଙ୍କା DP plus ତିନିଟା EMI advance. ଆପଣ ବର୍ଷେ କରିବେ କି 2 ବର୍ଷ କରିବେ, ସେଇଟା ଆପଣଙ୍କ ଉପରେ ରହିବ ଆଜ୍ଞା।
ବର୍ଷ ଆପଣଙ୍କୁ। ଏଇଟା କେତେ ବର୍ଷ ହେଇପାରିବ?
ଏଇଟା 2 ବର୍ଷ ପାଇଁ ହେଇପାରିବ ଆଜ୍ଞା।
2 ବର୍ଷ ହେଇପାରିବ। ଠିକ୍ ଅଛି। ଦେଖନ୍ତୁ, ଗାଡ଼ି କଣ୍ଡିସନ୍ ବହୁତ ଭଲ ଅଛି। ନେକ୍ସଟ ଆଉ ଗୋଟେ ଗାଡ଼ି ଦେଖିବା ଆମର ବ୍ଲୁ କଲର୍।
ଇଏ ବି ସେଇ ଆମେ ଫ୍ୟାସିନୋ, ଇଏ 2017, ଇଏ 2016ର।
ଆଜ୍ଞା।
ୟାର କଷ୍ଟ ରହିଛି 43 ଆଜ୍ଞା, ପେପର ୱାର୍କ ସହ ଆଜ୍ଞା, ଫାଷ୍ଟ ଓନର।
43। ଇଏ ଫାଷ୍ଟ ଓନର? ୟାର କ'ଣ ମାଇଲେଜ କେତେ? ସେମ୍ ଅଛି
ମାଇଲେଜ ସେଇ ଆଜ୍ଞା, ଯାହାହେଲେ 40-45 ଆପଣ ମାଇଲେଜ ଦେଖିବ ଆଜ୍ଞା।
50। ତାର ଡାଉନ୍ ପେମେଣ୍ଟ ସେ 40%। ପ୍ରାଇସ୍ କେତେ କହିଲେ ୟାର?
ପ୍ରାଇସ୍ 42,000, 42 ଆଜ୍ଞା।
42, 22,000।
ଆଜ୍ଞା।
ତାପରେ ଅନ୍ ଟେବୁଲ୍ ନେଗୋସିଏଟ୍ ହେଇପାରିବ।
ଆଜ୍ଞା।
ଠିକ୍। ନେକ୍ସଟ ଆଉ ଗୋଟେ ଗାଡ଼ି ହେଉଛି ହୋଣ୍ଡା ଗାଡ଼ି, ଦେଖନ୍ତୁ ଇଏ ଗୋଟେ।
ଏଇଟା ହୋଣ୍ଡା ଆଭିଏଟର 2018ର ଏଇଟା ଅଛି, ଆପଣଙ୍କୁ 52 ଆସିବ ପେପର ୱାର୍କ ସହ
ପେପର ଆସ 52,000।
ଆଜ୍ଞା।
ୟାର କେତେ କ'ଣ ମାଇଲେଜ ଆସିବ?
ଆର ବି ମାଇଲେଜ ଆର 50 ରହିବ ଆଜ୍ଞା।
50 ରହିବ। ଇଏ ବି ସିରିଏଲ୍ ଓନର କେତେ?
ଆଜ୍ଞା, ସିରିଏଲ୍ ନମ୍ବର 1 ଆଜ୍ଞା।
ୱାନ୍ ରହିବ। ହଉ, ଠିକ୍ ଅଛି। ୟାର ବି ଡାଉନ୍ ପେମେଣ୍ଟ ସେଇ
ସେ 40%, ତିନିଟା EMI advance ଆଜ୍ଞା।
ତିନିଟା EMI advance ସହିତ ଦେବେ। ହଉ, ଠିକ୍ ଅଛି। ଆଉ ନେକ୍ସଟ ଆଉ ଗୋଟେ ବି ଅଛି ଆମର ହୋଣ୍ଡା ଏବେ ଆକ୍ଟିଭା। ଇଏ କ'ଣ ଡିଟେଲ୍ କହିଲେ ଟିକେ।
ଇଏ ତ ଅଛି OD 34J, ଇଏ 2018ର, ଇଏ ଆଜ୍ଞା 45,000 ଟଙ୍କା ଅଛି ଆଜ୍ଞା।
50,000 ଟଙ୍କା। ଇଏ ବି ସିରିଏଲ୍ ଓନର?
ଆଜ୍ଞା, ସିଙ୍ଗଲ ଓନର।
ଆଉ ଇଏ ମାଇଲେଜ ସେମ୍ ଆସିବ।
ଆଜ୍ଞା।
ୟାର ବି ସେ ସେମ୍ ଡାଉନ୍ ପେମେଣ୍ଟ ପଳେଇ ଆସିବ। ଆଉ ଗୋଟେ ବି ଦେଖନ୍ତୁ ଇଏ।
ଏଇଟା ସୁଜୁକି କମ୍ପାନୀର, ବଢ଼ିଆ କମ୍ପାନୀର ଆସେସ୍ 125 ଆଜ୍ଞା, 2019ର ଗାଡ଼ି ଏଇଟା।
ଆସେସ୍ 125 ସୁଜୁକିର, ତା ସହିତ high security number plate ସହ।
ନମ୍ବର ପ୍ଲେଟ୍ ବି ଆପଣଙ୍କର ଆଭେଲେବୁଲ୍ ଅଛି। ଇଏ ଆପଣଙ୍କୁ 50,000 ଟଙ୍କା ଆସିବ।
50,000। କେତେ ମସିହା କହିଲେ?
ଏଇଟା 2019 ଲାଷ୍ଟର ଆଜ୍ଞା।
2019, 50,000 ଟଙ୍କା। ତାର ବି 40% ୟାର ବି ଆସୁଛି।
ଆଜ୍ଞା।
ୟାର ବି ଇଏ serial owner?
Serial number 1 ଆଜ୍ଞା।
One, first owner. ହଉ, ଠିକ୍ ଅଛି। ଆପଣ ଦେଖନ୍ତୁ, 50,000 ଭଲ ମାରୁତି ସୁଜୁକିର ଗାଡ଼ି ପାଇଁ କଲର୍ ଦେଉଛ ବହୁତ ଭଲ କଲର୍।
ବଢ଼ିଆ କଲର୍, ଯାହା ବି ଗାଡ଼ିର ବି ମେଣ୍ଟେନାନ୍ସ ମାଗିବ, ଆମେ ଆପଣଙ୍କୁ କାମ କରିକି ହିଁ ଦେବୁ।
ମେଣ୍ଟେନାନ୍ସ ଦେବେ, ଆପଣ କରିକି ଦେବେ। ଯଦି ଯିଏ ଗାଡ଼ି ନେବେ, ସେଇଟା କରିକି ଦେବେ।
ଆଜ୍ଞା। ନା ଆଜ୍ଞା, ଆମେ କରିକି ଦେବୁ।
ହଉ, ଠିକ୍ ଅଛି। ନେକ୍ସଟ ଆଉ ଗୋଟେ ଦେଖିବା ଆମର ହୋଣ୍ଡାର ଇଏ ବି ଆକ୍ଟିଭା ଅଛି, ଏଇଟା ହ୍ୱାଇଟ୍ କଲର୍। ଭାଇ, ଗାଡ଼ି ଟିକେ କହିଲେ ଟିକେ।
ଇଏ 2015ର ଅଛି ଆଜ୍ଞା। ଏଇଟା 45 ଆସିବ ଆଜ୍ଞା।
45। ଇଏ ବି ସିରିଏଲ୍ ଓନର?
ୱାନ୍ ଆଜ୍ଞା।
ୱାନ୍। ଏର ମାଇଲେଜ ସେ କେତେ ଆସିବ?
ମାଇଲେଜ ଯାହେଲେ 50 ରହିବ, 45 ପ୍ଲସ୍ ଆଜ୍ଞା।
50 ରହିବ ଆଜ୍ଞା। ଆଉ ଗାଡ଼ିର କାଗଜପତ୍ର ସବୁ ଅପଡେଟ୍ ଅଛି?
ଆଜ୍ଞା, ସବୁ ଅପଡେଟ୍।
ଅପଡେଟ୍ ଅଛି, ମାନେ ଓନରସିପ୍ ଆଉ ଇନ୍ସୁରାନ୍ସ ଆପଣ ସୋରୁମ୍ ଥ୍ରୋରୁ ଯିଏ ନେବେ କରିକି ଦିଆଯାଉଛି।
ଆମେ କରିକି ଦେବୁ ଆଜ୍ଞା। ଆଜ୍ଞା, 7 ଦିନ ଭିତରେ ଆମେ ଓନରସିପ୍ ଆପଣଙ୍କ ନାଁରେ ଟ୍ରାନ୍ସଫର କରିକି ଦେବୁ ଆଜ୍ଞା, 7 ଡେଜ୍।
7 ଦିନ ଭିତରେ। ଆଉ ଯିଏ ଫାଇନାନ୍ସ ନେବେ ସେ ସେଇ
ଫାଇନାନ୍ସ ନେଲେ ସେଇ 7 ଦିନ ଭିତରେ ଦେବୁ, ସେଟା ତ ବ୍ୟାଙ୍କ ଆପଣଙ୍କର ଲୋନ୍ ନେଲେ ଆପଣଙ୍କର। ଇଏ ଅଛି 2014ର, ଇଏ ଅଛି 40,000 ଟଙ୍କା ଆଜ୍ଞା।
ଆଉ ଯଦି 40,000 ଟଙ୍କା।
ଆଜ୍ଞା, ନେଗୋସିଏସନ୍ ବି ହେଇପାରିବ।
ଅନ୍ ଟେବୁଲ୍ ନେଗୋସିଏଟ୍ 40,000 ହେଇପାରିବ, 2014ର।
ଆଜ୍ଞା, 2014ର।
ୟାରି 40% ଡାଉନ୍ ପେମେଣ୍ଟ।
ଡାଉନ୍ ପେମେଣ୍ଟ ଆଜ୍ଞା।
ଠିକ୍ ଅଛି। ୟାର ମାଇଲେଜ୍ କେତେ ଆସୁଛି ୟାର ବି?
ୟାର ମାଇଲେଜ 50 ଆସିବ ଆଜ୍ଞା।
50 ଆସିବ।
ଆଜ୍ଞା।
ଠିକ୍ ଅଛି। ଆଉ ୟାର କ'ଣ ଟାୟାର ପତ୍ର ସବୁ ଅପଡେଟ୍ ଅଛି?
ଆଜ୍ଞା, ସବୁ ଅପଡେଟ୍।
ନେକ୍ସଟ ଆଉ ଗୋଟେ ଦେଖନ୍ତୁ, ଇଏ ବି
ଇଏ ବି ସାର୍ ସେମ୍ 2014ର।
ଇଏ ବି ହୋଣ୍ଡା ଆକ୍ଟିଭା।
ଆଜ୍ଞା।
ଠିକ୍।
ଇଏ ସେଇ 40% ରହିବ ଆଜ୍ଞା, 40,000।
ଏଇଟା କ'ଣ ଆକ୍ଟିଭାର କ'ଣ 3G ନା 4G?
ଏଇଟା ଆକ୍ଟିଭା 3G ଅଛି।
ଇଏ 3G।
ଆଜ୍ଞା।
ହଉ, ଠିକ୍ ଅଛି। କେତେ ଆସିବ? 45,000?
40,000 ଟଙ୍କା ଆସିବ।
40,000।
ଆଜ୍ଞା।
ହଉ, ଠିକ୍ ଅଛି। ୟାର ବି ସେମିତି ଯିବେ ଡାଉନ୍ ପେମେଣ୍ଟ ନେବେ, ତା 40% ଦେଇକି ନେଇପାରିବେ।
ଆଜ୍ଞା।
ଆଉ ୟାର ସିରିଏଲ୍ ନା ଫାଷ୍ଟ?
ଫାଷ୍ଟ।
ହଁ, ଇଏ ପୁଣି ଆଉ ଗୋଟେ ନେକ୍ସଟ ଦେଖନ୍ତୁ ତାପରେ ଏଣ୍ଟର, TVS ଏଣ୍ଟର ବୋଧେ।
ଏଣ୍ଟରକ୍ୟୁ। ଆଜ୍ଞା, ଇଏ ବି 2019ର, ଆପଣଙ୍କୁ 55 ଆସିବ।
2019, 55।
ଆଜ୍ଞା।
ତାହେଲେ ୟାର କ'ଣ ଫିଚର ୱାଇଫାଇ ବ୍ଲୁଟୁଥ୍ ରହୁଛି ବୋଧେ?
ଆଜ୍ଞା, ଏ ମାଇଲେଜ ଆପଣଙ୍କୁ 50+ ଦେଖେଇବ। TVS company ଗାଡ଼ି, ବହୁତ ବଢ଼ିଆ ଗାଡ଼ି। ଏଇଟା ହାଇ ସିକ୍ୟୁରିଟି ନମ୍ବର ବି ହେଇଛି। ଆଉ ଗାଡ଼ି କମ୍ଫର୍ଟ, ଚଲେଇବା ପାଇଁ ବି କମ୍ଫର୍ଟ, ବହୁତ ବଢ଼ିଆ ଗାଡ଼ି ଏଇଟା।
ବହୁତ ବଢ଼ିଆ ଗାଡ଼ି ଅଛି। ୟାର କେତେ ପ୍ରାଇସ୍ କହିଲେ?
ଆର 55 ରହିବ।
55। ସିରିଏଲ୍ ନମ୍ବର କେତେ ଆସୁଛି ୟାର?
ଆଜ୍ଞା, ୱାନ୍।
ମାଇଲେଜ କେତେ ଆସିବ ୟାର?
ମାଇଲେଜ 50+ ରହିବ, TVS company ଠିକ୍ 50+ ରହିବ।
ଇଏ ବି ଚାହିଁଲେ ବି ଜଣେ ହେଉଛି ରିଫାଇନାନ୍ସ କରିକି ନେଇପାରିବେ।
ଆଜ୍ଞା, ଏ ଆକ୍ଟିଭା 2013ର, ଇଏ ଆପଣଙ୍କୁ 38,000 ଟଙ୍କା ଆସିବ।
ଆଉ ଗୋଟେ ପୁଣି ଆଉ 38,000।
ଆଜ୍ଞା।
ହଉ, ଠିକ୍ ଅଛି। ୟାର ମାଇଲେଜ କେତେ କ'ଣ ଆସିବ?
ମାଇଲେଜ ଆର 50 ଦେଖେଇବ ଆଜ୍ଞା।
50। ଗାଡ଼ିର କାଗଜପତ୍ର ଅପଡେଟ୍?
ଆଜ୍ଞା, ସବୁ ଅପଡେଟ୍।
ହଉ, ଠିକ୍। ଆଉ ଇଏ ସିରିଏଲ୍ ନମ୍ବର କେତେ କହିଲେ?
ୱାନ୍।
ୱାନ୍। ଆଉ ନେକ୍ସଟ ଆଉ ଗୋଟେ ଦେଖିବା ପୁଣି ହଣ୍ଡାଟି। ଏଇ ଗାଡ଼ିଟା କହିଲେ?
ଇଏ 2017ର। 2017, ଆପଣଙ୍କୁ 53 ଆସିବ।
53।
ଆଜ୍ଞା।
ତାପରେ ବି ରିଫାଇନାନ୍ସ କରି ନେଇ ଯାଆନ୍ତୁ।
ରିଫାଇନାନ୍ସ ନେଗୋସିଏସନ୍ ବି ହେଇପାରିବ।
ତାପରେ ଅନ୍ ଟେବୁଲ୍ ନେଗୋସିଏଟ୍ ହେଇପାରିବ।
ଆଜ୍ଞା।
ଆଚ୍ଛା, ନେଗୋସିଏଟ୍ ଯେଉଁ କରୁଛନ୍ତି ଆପଣ, ତ କଷ୍ଟମର ଟିକେ ସାଟିସ୍ଫାଇ ହେଲା ଭଳିଆ ନେଗୋସିଏଟ୍ କରୁଛନ୍ତି?
ଆଜ୍ଞା, ନିହାତି। ନିହାତି।
ମାନେ ଜଣେ ଯଦି ସୋରୁମକୁ ଆସିବେ, କ'ଣ ନେଗୋସିଏଟ୍ ଯେଉଁ କରୁଛନ୍ତି, ମନେକର ଆପଣ ଏଇଟା କହିଲେ 50,000 କି 53, କେତେ କହିଲେ?
ଆଜ୍ଞା, 53, 53।
53 କହିଲେ, ତାପରେ ନେଗୋସିଏଟ୍ ସେ କଷ୍ଟମର ଯେମିତି ସାଟିସ୍ଫାଇ ହେବ ସେଇଭଳିଆ ନେଗୋସିଏଟ୍ କରୁଛନ୍ତି।
ନିହାତି। ନିହାତି।
ତାପରେ ବି ଯେତିକି ନେଗୋସିଏଟ୍ ହେବ, ତାପରେ ବି ଜଣେ ଡିଫରେନ୍ସ ନେଇକି କରିକି ନେଇପାରିବ।
କରିପାରିବେ ଆଜ୍ଞା।
ଇଏ ବି ସିରିଏଲ୍ ନମ୍ବର କେତେ କହିଲେ?
ୱାନ୍।
ୱାନ୍। ଆଉ ନେକ୍ସଟ ଆଉ ଗୋଟେ ବ୍ଲାକ୍ କଲର୍ ହୋଣ୍ଡା, ଇଏ ବି ଆକ୍ଟିଭା ଅଛି।
ଇଏ ବି 2019ର ଅଛି।
ଆଜ୍ଞା।
ଏଇଟା 55 ଅଛି ଆଜ୍ଞା।
55।
ଆଜ୍ଞା।
ୟାର କେତେ କ'ଣ ମାଇଲେଜ କେତେ ଆସିବ ୟାର?
ଆର ମାଇଲେଜ ଆଜ୍ଞା 50 ଦେଖେଇବ।
50 ଦେଖିବ।
ଆଜ୍ଞା।
ଏ ବି ସିରିଏଲ୍ ନମ୍ବର?
ୱାନ୍।
ଆଉ ତାପରେ ରିଫାଇନାନ୍ସ କରି ଜଣେ ସେ 40% ନେଇପାରିବ।
ନେଇପାରିବେ ଆଜ୍ଞା।
ଆଉ ଟିକେ ନେକ୍ସଟ ଆଉ ଗୋଟେ ଆମର ଡିମାଣ୍ଡିଂ ଗାଡ଼ି ଦେଖନ୍ତୁ, ବୁଲେଟ୍ ଗାଡ଼ି ରୟାଲ ଏନଫିଲ୍ଡର, ଇଏ ବି।
ଏ 2018ର ଆସିବ ଆଜ୍ଞା।
2018।
ଆଜ୍ଞା, 1,30,000 ଟଙ୍କା ଅଛି।
1,30,000।
ଆଜ୍ଞା।
ଆଉ କ'ଣ ଇଏ ସିରିଏଲ୍ ନମ୍ବର କେତେ?
ନେଗୋସିଏସବୁଲ୍ ହେଇପାରିବ।
ଆଁ?
ଆଉ ନେଗୋସିଏସବୁଲ୍ ବି ହେଇପାରିବ।
ହେଇପାରିବ।
ଆଜ୍ଞା।
କେତେ ପ୍ରାଇସ୍ କେତେ କହିଲେ?
1,30,000।
1,30,000।
ଆଜ୍ଞା, 25,000 କିଲୋମିଟର ଚାଲିଛି ଏଇଟା।
2018, 25,000 କିଲୋମିଟର, ମାନେ ରନିଂ 25,000 କିଲୋମିଟର ଅଛି।
ଆଜ୍ଞା।
ଏହାର ମାଇଲେଜ କେତେ ଆସୁଛି ଏହାର?
ମାଇଲେଜ ଆର 40+ ଦେଖେଇବ ଆଜ୍ଞା।
40 ପରେ ଦେଖିବ।
ଆଜ୍ଞା।
ଆଉ ୟାର କ'ଣ ସିରିଏଲ୍ ନମ୍ବର କେତେ? First owner?
One, serial owner one.
ତା ବି ୟାର ବି ରିଫାଇନାନ୍ସ କରି ଜଣେ ନେଇପାରିବ।
ଆଜ୍ଞା, ରିଫାଇନାନ୍ସ ନେଇପାରିବ।
ଠିକ୍ ଅଛି। ନେକ୍ସଟ ଆଉ ଗୋଟେ ଦେଖିବା ଆମର ଇଏ ବି ଆମର FZ।
SZ 2019ର, 58 ରହିବ ଆର କଷ୍ଟ।
50।
58।
58।
ଆଜ୍ଞା।
58 କ୍ରସ୍, ତାପରେ ବି ରିଫାଇନାନ୍ସ।
ନେଗୋସିଏବଲ୍ ହେଇପାରିବ।
ଇଏ ସିରିଏଲ୍ ନମ୍ବର କେତେ?
ରିଫାଇନାନ୍ସ ବି। Serial number 1।
One.
ଆଜ୍ଞା।
ଆଉ ମାଇଲେଜ କେତେ ଆସିବ ଏହାର?
ମାଇଲେଜ ଆର 50+ ଆଜ୍ଞା।
50 ପ୍ଲସ୍।
ଆଜ୍ଞା।
ଠିକ୍ ଅଛି। ଆଉ ରିଫାଇନାନ୍ସ ବି ନେଇ 40% ନେଇପାରିବ।
ଆଜ୍ଞା।
ନେକ୍ସଟ ଆଉ ଗୋଟେ ଦେଖନ୍ତୁ, ଆମର ଏବେ ଲାଟେଷ୍ଟ ମଡେଲ ଆମର ରହୁଛି ବୋଧେ ଇଏ ଆମର ୟାମାହା R15।
R15,
Detail କହିଲେ।
2018ର ଏଇଟା ଅଛି।
ଆଜ୍ଞା।
1,10,000 ଟଙ୍କା ଆସିବ।
1,10,000।
ଆଜ୍ଞା।
2018, 1,10,000।
ଆଜ୍ଞା।
ଠିକ୍ ଅଛି।
ନେଗୋସିଏବଲ୍ ବି ହେଇପାରିବ।
ତାପରେ ଅନ୍ ଟେବୁଲ୍ ଅଛି। ଇଏ ବି ଚାହିଁଲେ ବି ରିଫାଇନାନ୍ସ ବି ନେଇପାରିବେ।
ରିଫାଇନାନ୍ସ କରିପାରିବ ଆଜ୍ଞା।
ହଉ, ଠିକ୍ ଅଛି। ୟାର ମାଇଲେଜ କେତେ ଆସୁଛି ୟାର?
ଇଏ ମାଇଲେଜ 30+ ଆସିବ ଆଜ୍ଞା।
30 ପ୍ଲସ୍।
ଆଜ୍ଞା।
Serial number?
One.
Serial number.
ଆଜ୍ଞା।
ହଉ, ଠିକ୍ ଅଛି। ଆଉ ନା ଗୋଟେ ନେକ୍ସଟ ଗାଡ଼ି ଦେଖିବା କ'ଣ ଅଛି। ନେକ୍ସଟ ଆମ ପାଖରେ ବର୍ତ୍ତମାନ ଅଛି TVS scooty Pep plus ଅଛି। ଭାଇ, ଗାଡ଼ି ଡିଟେଲ୍ ଟିକେ କହିଲେ।
ଇଏ 2016ର ଗାଡ଼ି, ଆପଣଙ୍କୁ 36 ଆସିବ।
36,000 ଅଛି, 2016।
ଆଜ୍ଞା, 25,000 କିଲୋମିଟର ଚାଲିଛି ମାତ୍ର।
25,000। ତାପରେ ବି ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ।
ନେଗୋସିଏବଲ୍ ହେଇପାରିବ।
ଆଉ ଯଦି ଆମ ଚ୍ୟାନେଲ୍ ଥ୍ରୁରୁ କିଏ ଯଦି ଆମେ ଚ୍ୟାନେଲ୍ ଦେଖି ଆସୁ, ତାପରେ କିଛି ନେଗୋସିଏଟ୍?
ନିହାତି ହେଇପାରିବ, ଆପଣଙ୍କ ପାଇଁ ନିହାତି ହେଇପାରିବ।
ହଉ, ଠିକ୍ ଅଛି। ୟାର ସିରିଏଲ୍ ନମ୍ବର କେତେ କହିଲେ?
ୱାନ୍।
ୱାନ୍। ୟା ମାଇଲେଜ କେତେ ଆସୁଛି?
ଆର ମାଇଲେଜ ଆଜ୍ଞା 50 ଆସିବ।
50,000। ଇଏ ବି ନେଇପାରିବେ ଫାଇନାନ୍ସରେ?
ଆଜ୍ଞା, ଫାଇନାନ୍ସ ହେଇପାରିବ।
କେତେ କହିଲେ କିଲୋମିଟର ରନିଂ ହେଇଛି?
36, 25,000 କିଲୋମିଟର।
25,000 ନେବ।
ଆଜ୍ଞା।
ନେକ୍ସଟ ଆଉ ଗୋଟେ ବ୍ଲାକ୍ କଲର୍ ଦେଖିବା, ଆମର ମାଷ୍ଟର ଏଜ୍ ଦେଖିବା, ହିରୋର ମାଷ୍ଟର ଏଜ୍। ଭାଇ, ଗାଡ଼ି ଟିକେ କହିଲେ।
ଏଇଟା 2017ର ଆଜ୍ଞା ଅଛି, ସରି, 2015ର ଅଛି।
2015।
ଆପଣଙ୍କୁ 42 ଆସିବ।
42 ଆସିବ।
ଆଜ୍ଞା।
ଠିକ୍ ଅଛି। ୟାର serial number first?
First owner.
Mileage କେତେ ଆସିବ ୟାର?
ମାଇଲେଜ ଆର 40+ ଆସୁଛି।
40। ତାପରେ ବି 40%ରେ ରିଫାଇନାନ୍ସ।
ଡାଉନ୍ ପେମେଣ୍ଟ ହେଇପାରିବ ଆଜ୍ଞା।
ନେକ୍ସଟ ଆଉ ଗୋଟେ ଅଛି ଆମର TVSର ଅଛି।
ଜୁପିଟର।
ଜୁପିଟର।
ଏଇଟା 2018 ଆସିବ ଆଜ୍ଞା।
18।
ଏଇଟା 50 ଅଛି।
50 ମାତ୍ର ଅଛି।
ଆଜ୍ଞା।
ଆଉ ତାପରେ ଅନ୍ ଟେବୁଲ୍ ନେଗୋସିଏଟ୍ ହେଇପାରିବ।
ନେଗୋସିଏବଲ୍ ହେଇପାରିବ।
ହଁ, ୟାର କେତେ କ'ଣ ମାଇଲେଜ ଆସୁଛି ୟାର କେତେ?
ଆର ମାଇଲେଜ ଆଜ୍ଞା 40+, 50 ଆସିବ ଯାହାହେଲେ ବି।
Serial number?
One.
One.
ଆଜ୍ଞା।
ନେକ୍ସଟ ଆଉ ଗୋଟେ ଦେଖିବା, ଆମ ପାଖରେ ଅଛି ପଲସର ଅଛି।
220।
220 ଅଛି।
ଇଏ 2018 ଅଛି ଆଜ୍ଞା।
ଡିଟେଲ୍ କର। ଆଜ୍ଞା।
65 ଅଛି ଆର।
65।
ଆଜ୍ଞା।
2018, 65।
ଆଜ୍ଞା, ନେଗୋସିଏସନ୍ ବି ହେଇପାରିବ।
220। ନେଗୋସିଏଟ୍ ହେଇପାରିବ।
ଆଜ୍ଞା।
ହଉ, ଠିକ୍ ଅଛି। ୟାର କ'ଣ serial number?
Serial number 1।
Mileage କେତେ ଆସିବ ୟାର?
ମାଇଲେଜ ଆର 40+ ଆଜ୍ଞା।
ପ୍ରାଇସ୍ କେତେ କହିଲେ?
ପ୍ରାଇସ୍ 65 ଅଛି।
65। ତାପରେ ଅଣ୍ଟା ଜଣେ ଚାହିଁବ ଫାଇନାନ୍ସ ନେବାକୁ, ଏ ଗାଡ଼ି ନେଇପାରିବେ।
କରିପାରିବେ। ଆଜ୍ଞା।
କେତେ ମସିହା କହିଲେ?
ଇଏ 2018ର।
2018। ଦେଖ, 2018 ପଲସର ଗାଡ଼ି, ଟୁର୍ଣ୍ଣାମେଣ୍ଟ ବହୁତ ଭଲ କଣ୍ଡିସନ୍ ଅଛି। ନେକ୍ସଟ ଆଉ ଗୋଟେ ଆମ ପାଖରେ ଅଛି ପୁଣି ରେଡ୍ କଲର୍ ପଲସର ଅଛି।
ପଲସର ଅଛି, ଇଏ 2015ର ଅଛି।
15।
ଆଜ୍ଞା, ଏଟା 45 ଆସିବ।
45,000 ଅଛି।
ଆଜ୍ଞା।
ବହୁତ ବଢ଼ିଆ। ତାପରେ ବି ଫାଇନାନ୍ସ ବି ନେଇପାରିବେ।
ଆଜ୍ଞା, ଫାଇନାନ୍ସ ବି ହେଇପାରିବ।
ଠିକ୍ ଅଛି। Serial first owner.
First owner.
Mileage କେତେ ଆସିବ ଏ ଗାଡ଼ିର?
ମାଇଲେଜ ଆଜ୍ଞା ଇଏ 50 ଆସିବ ଆଜ୍ଞା।
50 ମାତ୍ର। ଆଉ ନେକ୍ସଟ ଆଉ ଗୋଟେ ପୁଣି ମାତ୍ର ପଲସର ଅଛି, ଇଏ ବି।
ଇଏ 2017ର ଅଛି, ଇଏ 45,000 ଟଙ୍କା ଆସିବ ଆଜ୍ଞା।
45,000।
ଆଜ୍ଞା।
ତା ଇଏ ମାଇଲେଜ?
ମାଇଲେଜ ଆଜ୍ଞା ଇଏ ଆସିବ 50 ଆଜ୍ଞା।
ଇଏ ସିରିଏଲ ନମ୍ବର କେତେ ଆସିବ?
1।
1 ଆସିବ।
ଆଜ୍ଞା।
ଫାଇନାନ୍ସ ବି ନେଇପାରିବେ ନା?
ଆଜ୍ଞା।
ହଉ, ନେକ୍ସଟ ଆଉ ଗୋଟେ ପୁଣି ଅଛି ପଲସର, ଇଏ କେତେ?
ଇଏ 2018ର ଅଛି।
2000 କେତେ?
ଏଇଟା 65, 150।
220? 150।
ଆଜ୍ଞା।
2018।
ଆଜ୍ଞା।
ଠିକ୍ ଅଛି। ୟାର ପ୍ରାଇସ୍ କେତେ କହିଲେ?
ଏ 65 ଅଛି।
65।
ଆଜ୍ଞା।
ଆଉ ଇଏ ସିରିଏଲ ନମ୍ବର?
1।
ତା ମାଇଲେଜ କେତେ ଆସିବ?
ମାଇଲେଜ ଆର 50 ଆସିବ ଆଜ୍ଞା।
50 ଆସିବ।
ଆଜ୍ଞା।
ହଁ, ତାପରେ ଜଣେ ଯଦି ଚାହିଁବ ଫାଇନାନ୍ସ ନେବାକୁ?
ଫାଇନାନ୍ସ କରିପାରିବେ ଆଜ୍ଞା, ଫାଇନାନ୍ସ ଆଭେଲେବଲ୍ ଆଜ୍ଞା।
କରିପାରିବ। ଫାଇନାନ୍ସ ପାଇଁ ତ କ'ଣ କ'ଣ ଡକୁମେଣ୍ଟ ଦରକାର କହିଲେ?
ଫାଇନାନ୍ସ ପାଇଁ ଆପଣଙ୍କ ଆଧାର କାର୍ଡ଼ ଦରକାର, ପ୍ୟାନ୍ କାର୍ଡ଼ ଦରକାର, voter I card ଦରକାର, ବ୍ୟାଙ୍କ ପାସବୁକ୍ ଦରକାର, ପାସପୋର୍ଟ ସାଇଜ୍ ଫଟୋ ଦରକାର।
PAN card, ବ୍ୟାଙ୍କ ପାସବୁକ୍ ସେତିକି।
ଆଜ୍ଞା।
ହଁ, ଠିକ୍ ଅଛି। ତାପରେ 40% ନେଇପାରିବ।
ଆଜ୍ଞା।
ସେଇ ଯେଉଁ ଡକୁମେଣ୍ଟ ଯଦି ଆଣିଲେ, ସେ ଡକୁମେଣ୍ଟ ଯଦି କିଛି ଗୋଟେ କମ୍, ଗୋଟେ ଡକୁମେଣ୍ଟ କମ୍ ହେଲା, ମନେକର ଆଧାର card, PAN card, ଭୋଟର କାର୍ଡ଼ ନା ଭୋଟର କାର୍ଡ଼ ହେଇପାରିବ।
ଆଜ୍ଞା। PAN card ନଥିଲେ ବି ହେଇଯାଉଛି। ଭୋଟର କାର୍ଡ଼ ନଥିଲେ ବି ହେଇଯାଉଛି। ଆଜ୍ଞା।
ହଁ, ଠିକ୍ ଅଛି। ନେକ୍ସଟ ଆଉ ଗୋଟେ ଗାଡ଼ି ଆମେ ଦେଖିବା, ଗ୍ଲାମର ଗାଡ଼ି।
2014ର ଅଛି, 42,000 ଟଙ୍କା ଅଛି ଆଜ୍ଞା।
42,000।
ନେଗୋସିଏବଲ୍ ହେଇପାରିବ।
ନେଗୋସିଏସନ୍ ହେଇପାରିବ।
ଆଜ୍ଞା।
ତାପରେ ଇଏ serial number first.
First owner.
Mileage କେତେ ଆସିବ?
ମାଇଲେଜ 50 ପ୍ଲସ୍।
50 ଆସିବ।
ଆଜ୍ଞା, ହିରୋ ଗ୍ଲାମର ଗାଡ଼ି, ବଢ଼ିଆ ଗାଡ଼ି।
ଏ ବି ଫାଇନାନ୍ସ ନେଇପାରିବ।
ଆଜ୍ଞା।
ଆଉ ଗୋଟେ ପୁଣି ଆଉ ଗ୍ଲାମର ଗାଡ଼ି ଇଏ।
ଇଏ 2013ର, ଇଏ 37 ଆସିବ।
37।
ଆଜ୍ଞା।
ଠିକ୍ ଅଛି। ଆଉ ତାପରେ ୱାନ୍ ଟେବୁଲ୍ ନେଗୋସିଏଟ୍ ହେଇପାରିବ।
ନେଗୋସିଏବଲ୍ ହେଇପାରିବ।
ୟା ପ୍ରାଇସ୍ କେତେ କହିଲେ?
37।
37।
ଆଜ୍ଞା।
ତାପରେ ୟାର ମାଇଲେଜ କେତେ କ'ଣ?
ମାଇଲେଜ 50 ଆଜ୍ଞା।
50। ଫାଷ୍ଟ ଓନର ନା?
First owner.
ହଉ, ଠିକ୍। ଆଉ ଗୋଟେ ପୁଣି ଆଉ ପଲସର ଅଛି ରେଡ୍ କଲର। ଭାଇ, ଗାଡ଼ି ଟିକେ କହିଲେ।
ଇଏ ଆଜି ଅଛି 2014ର ଗାଡ଼ି।
ପଲସର 150।
150, 2014ର ଗାଡ଼ି। ଏଇଟା 45,000 ଟଙ୍କା ଆସିବ।
45,000 ଟଙ୍କା।
ଆଜ୍ଞା।
2014 ଗାଡ଼ି।
2014।
Serial owner?
1।
1।
ଆଜ୍ଞା।
ମାଇଲେଜ କେତେ ଆସିବ ୟାର?
ଏ ମାଇଲେଜ ଆଜ୍ଞା ଏ 50 ଆସିବ।
50 ଆସିବ।
ଆଜ୍ଞା।
ଠିକ୍ ଅଛି। ନେକ୍ସଟ ଆଉ ଗୋଟେ ପୁଣି ଆଉ ଗୋଟେ ବ୍ଲାକ୍ କଲର ବି ଅଛି।
ଇଏ 2012ର ଅଛି।
12।
ଆଜ୍ଞା, ଇଏ ଆପଣଙ୍କୁ 35 ଆସିବ।
35।
ଆଜ୍ଞା।
ତାପରେ ଏ ବି ଫାଇନାନ୍ସ କରିଦେଲେ ନେଇପାରିବେ।
ଫାଇନାନ୍ସ ହେଇପାରିବ ଆଜ୍ଞା।
ସିରିଏଲ ଓନର ସେଇ ଫାଷ୍ଟ। ଆଉ ଏ ମାଇଲେଜ ସେମ୍ ଆସିବ।
ଆଜ୍ଞା।
ନେକ୍ସଟ ଆଉ ଗୋଟେ ବ୍ଲୁ କଲର ବି ଅଛି ଆମର।
ଇଏ 2013ର ଅଛି।
13।
ଆପଣଙ୍କୁ ଇଏ 45,000 ଟଙ୍କା ଆସିବ, ନେଗୋସିଏସନ୍ ବି ହେଇପାରିବ।
ଅନ୍ ଟେବୁଲ୍ ରହିବ। ତାପରେ ଜଣେ ଫାଇନାନ୍ସ କରି ନେଇପାରିବେ।
ଆଜ୍ଞା।
ଆଉ ତ ଇଏ ଫାଷ୍ଟ ଓନର, ସେ ସେକେଣ୍ଡ ଓନର?
ଫାଷ୍ଟ ଓନର ସେ।
ମାଇଲେଜ କେତେ ଆସୁଛି ୟାର?
ମାଇଲେଜ ସେ ବି ସେ ପଲସର 150 50 ପ୍ଲସ୍ ରହିବ।
ଏ 150 ତ?
ଆଜ୍ଞା।
ହଉ, ଠିକ୍ ଅଛି। ନେକ୍ସଟ ଆଉ ଗୋଟେ ଦେଖିବା କ'ଣ ଅଛି। ଗୋଟେ ଆମ ପାଖରେ ଅଛି FZS। ଭାଇ, ଗାଡ଼ି ଡିଟେଲ୍ କହିଲେ।
ଏ 2017ର ଅଛି।
17।
ଆପଣଙ୍କୁ 50,000 ଟଙ୍କା ଆସିବ।
50,000।
ନେଗୋସିଏବଲ୍ ଆସିବ, ହେଇପାରିବ।
ତାପରେ ଅନ୍ ଟେବୁଲ୍ ହେଇକି ଫାଇନାନ୍ସ ବି ହେଇପାରିବ।
ଫାଇନାନ୍ସ।
ସିରିଏଲ ନମ୍ବର କେତେ କହିଲେ?
1।
1 ରହିଲା।
ଆଜ୍ଞା।
ମାଇଲେଜ କେତେ କ'ଣ ଆସିବ ଏର?
ମାଇଲେଜ ଆର 40 ପ୍ଲସ୍ ରହିବ।
40 ପ୍ଲସ୍ ରହିପାରିବ। ଠିକ୍ ଅଛି। ନେକ୍ସଟ ଆଉ ଗୋଟେ ଗାଡ଼ି ଦେଖିବା। ଇଏ ବି ଆମର Apache RTR।
ଏ 160।
160।
2019ର ଅଛି ଆଜ୍ଞା।
2019।
65 ଆସିବ।
65।
ଆଜ୍ଞା।
ସିରିଏଲ ନମ୍ବର କେତେ କହିଲେ? ଫାଷ୍ଟ?
Serial number 1।
ୟାର ମାଇଲେଜ କେତେ କ'ଣ ଆସିବ?
ୟାର ମାଇଲେଜ 50 ରହିବ ଆଜ୍ଞା।
ତାପରେ ବି ଅନ୍ ଟେବୁଲ୍ ନେଗୋସିଏଟ୍ ହେଇକି ଫାଇନାନ୍ସ ହେଇପାରିବ।
ଆଜ୍ଞା।
ହଉ, ଠିକ୍। ଆଉ ଗୋଟେ ନେକ୍ସଟ ଆଉ ଗୋଟେ ଆପାଚି ଅଛି।
ଇଏ ଅଛି 2016ର।
2000 ଆପାଚି କେତେ?
ଏ 160।
160।
ଆଜ୍ଞା, ଏ 2016ର ଅଛି। ଆପଣଙ୍କୁ ଇଏ 45 ଆସିବ ଆଜ୍ଞା।
45।
ଆଜ୍ଞା।
ହଁ, ତ ମାଇଲେଜ କେତେ ଆସୁଛି ୟାର?
ତାର ମାଇଲେଜ 50 ଆଜ୍ଞା।
50 ଅଛି।
ଆଜ୍ଞା।
ଆଉ ତାପରେ କ'ଣ ସିରିଏଲ ନମ୍ବର କେତେ କହିଲେ?
ଏ ସିରିଏଲ ନମ୍ବର 1।
1 କହିଲେ।
ଆଜ୍ଞା।
ଠିକ୍ ଅଛି।
ଏ 2013ର ଆପାଚି ଆପଣଙ୍କୁ ଆସିବ 40।
40।
ଆଜ୍ଞା, ତାର ନେଗୋସିଏସନ୍ ହେଇପାରିବ।
ଠିକ୍ ଅଛି। ଆଉ ୟାର serial number first?
First owner.
First. ଠିକ୍ ଅଛି। ନେକ୍ସଟ ଆଉ ଗୋଟେ ଅଛି, ପ୍ୟାସନ୍ ପ୍ରୋ ଅଛି। ଇଏ କ'ଣ?
2013ର ଅଛି।
2013।
ଆପଣଙ୍କୁ 35 ଆସିବ।
ମାତ୍ର 35।
ଆଜ୍ଞା।
ଠିକ୍ ଅଛି। Serial number first?
First owner. ଆମ କତିରେ ଯାହା ବି ଗାଡ଼ି ରହିବ, ସିରିଏଲ ନମ୍ବର 1।
ସବୁ ଫାଷ୍ଟ। 1 ରହିବ।
ଆଜ୍ଞା।
ତାହେଲେ ଆଉ ପଚାରିବାକୁ ପଡ଼ିବନି।
ପଚାରିବାକୁ ପଡ଼ିବନି। ଆମର 100ରେ 5ଟା ଗାଡ଼ି ସିରିଏଲ ନମ୍ବର 2, 95ଟା ଗାଡ଼ିଟା ଆଜ୍ଞା।
ଯୋଉଟା ସିରିଏଲ ନମ୍ବର କହିଦେବେ। ଆଉ ଇଏ ୟାର ମାଇଲେଜ କେତେ କ'ଣ ଆସୁଛି ୟାର?
ଆର ମାଇଲେଜ ଆଜ୍ଞା 70 ମାଇଲେଜ ଦେଖେଇବ ଇଏ।
ୟାର କ'ଣ କେତେ ପ୍ରାଇସ୍ କହିଲେ?
ୟାର 35 ଅଛି ମାଇଲେଜ।
35। ୟାର କ'ଣ ତା ଡାଉନ୍ ପେମେଣ୍ଟ ହେଲେ କେତେ ପ୍ରାଇସ୍?
ଡାଉନ୍ ପେମେଣ୍ଟ ଆପଣଙ୍କୁ 15,000 ଟଙ୍କା ଦେଲେ ହେଇଯିବ ଆଜ୍ଞା।
15,000 ଦେଲେ ଆରାମସେ ହେଇଯିବ।
ଆଜ୍ଞା।
ହଉ, ଠିକ୍ ଅଛି। ନେକ୍ସଟ ଆଉ ଗୋଟେ ଦେଖିବା, CBZ ଆମ ଗାଡ଼ି ଅଛି, CBZ extreme. ଗାଡ଼ି ଟିକେ କହିଲେ ଟିକେ।
ଇଏ 2012ର ଅଛି। 2012ର ଅଛି, ଆପଣଙ୍କୁ ଇଏ 20,000 ଟଙ୍କା ଆସିବ ଆଜ୍ଞା।
ମାତ୍ର 20,000, 2012।
20,000 ଟଙ୍କା ଆଜ୍ଞା।
ହଉ, ଠିକ୍ ଅଛି। 2012, 20,000। ଇଏ ବି ମାଇଲେଜ କେତେ ଆସିବ ୟାର?
ମାଇଲେଜ ଆର 40 ପ୍ଲସ୍ ରହିବ ଆଜ୍ଞା।
40 ପ୍ଲସ୍ ରହିବ ମାଇଲେଜ। ଆଉ ଇଏ ବି ଫାଷ୍ଟ ଓନର ଗାଡ଼ି।
ଆଜ୍ଞା।
ତାପରେ ବି ଫାଇନାନ୍ସ ହେଇପାରିବ ସେ?
ଫାଇନାନ୍ସ ହେଇପାରିବ।
20,000 ଫାଇନାନ୍ସ ହେଇପାରିବ।
ହେଇପାରିବ ଆଜ୍ଞା।
ଆଉ ଗୋଟେ ପ୍ଲେନ୍ ଆଉ ଦେଖନ୍ତୁ, ଇଏ ବି ଆମର CBZ ଗାଡ଼ି ଅଛି।
ଇଏ ବି ସେଇ 2012ର ଅଛି, ଇଏ ବି ସେଇ 22 ରହିଛି।
22।
ଆଜ୍ଞା।
ହଉ, ଠିକ୍ ଅଛି। ଇଏ ବି ସେଇ ସେମ୍ ମାଇଲେଜ ସେମ୍ ଆସିବ?
Same mileage.
ହଉ, ଇଏ ବି ଫାଷ୍ଟ ଓନର, କିନ୍ତୁ ଫାଇନାନ୍ସ ବି ହେଇପାରିବ।
ଆଜ୍ଞା।
ଠିକ୍ ଅଛି, ନେକ୍ସଟ ଆଉ ଅଛି ସିବି ୟୁନିକର୍ନ ଅଛି।
ୟୁନିକର୍ନ ଅଛି, 160 ଅଛି, 2016ର ଅଛି। ଏଇଟା ଆପଣଙ୍କୁ 55 ଆସିବ।
55?
ଆଜ୍ଞା।
ହଁ, ତାପରେ କ'ଣ ମାଇଲେଜ, ଏଇ ଗାଡ଼ି ଉପରେ ମାଇଲେଜ କେତେ କ'ଣ ଆସିବ?
ମାଇଲେଜ ଆଜ୍ଞା 50 ଆସିବ ଆଜ୍ଞା।
50 ଆସିବ?
ଆଜ୍ଞା।
ଠିକ୍ ଅଛି। ଆଉ ୟାର କାଗଜପତ୍ର ସବୁ ଅପଡେଟ୍ ଅଛି?
ଅପଡେଟ୍ ଆଜ୍ଞା। ଆମେ ଆପଣଙ୍କ ନାଁରେ 7ରୁ 10 ଦିନ ଯେଉଁ କଷ୍ଟମରଙ୍କ ନାଁରେ ଆମେ ଓନରସିପ୍ ଚେଞ୍ଜ କରିବୁ।
ଅନୁସାରେ ଯିଏ ଗାଡ଼ି ନେଲା ପରେ ଇନ୍ସୁରାନ୍ସ କରି ଦେଉଛନ୍ତି ନା?
ଇନ୍ସୁରାନ୍ସ କରିକି ଦେଉଛି ଆଜ୍ଞା।
ଇନ୍ସୁରାନ୍ସ କରି ଦେଉଛନ୍ତି। ଆଉ ଠିକ୍ ଅଛି, ନେକ୍ସଟ ଆଉ ଗୋଟେ ଅଛି ଗାଡ଼ି ଅଛି ଲିଭୋ।
ହୋଣ୍ଡା ଲିଭୋ କମ୍ପାନୀ, 2019ର ଗାଡ଼ି। ଏଇଟା 60,000 ଟଙ୍କା ଆଜ୍ଞା ଅଛି।
60,000?
ଆଜ୍ଞା।
ୟାର ମାଇଲେଜ କେତେ ଆସିବ?
ମାଇଲେଜ ଆଜ୍ଞା 50 ଆସିବ।
50 ଆସିବ?
ଆଜ୍ଞା।
ଆଉ ନେକ୍ସଟ ଆଉ ଗୋଟେ ଦେଖିବା ସାଇନ୍ ଗାଡ଼ି।
ସାଇନ୍ ଗାଡ଼ି ଇଏ 2015ର ଅଛି, ଆପଣଙ୍କୁ ରେଟ୍ ଆସିବ 40,000 ଟଙ୍କା ଆସିବ।
40,000 ଟଙ୍କା?
ଆଜ୍ଞା।
ମାତ୍ର। ଇଏ ବି ସେ ମାଇଲେଜ ସେମ୍ ଆସିବ?
ଇଏ 2013ର ଅଛି, ଆପଣଙ୍କୁ 42,000 ଟଙ୍କା ଆସିବ।
ଇଏ ବି ହୋଣ୍ଡା ସାଇନ୍ 22,000 ଟଙ୍କା।
ଆଜ୍ଞା।
ଆଉ ଠିକ୍ ଅଛି, ତା ଇଏ ବି ମାଇଲେଜ ସେମ୍ ଆସିବ ନା?
ଆଜ୍ଞା।
ଇଏ ବି ସେଇ ସାଇନ୍?
ଆଜ୍ଞା, ଇଏ ବି ସେ ସାଇନ୍ 2012ର ଅଛି, ଆପଣଙ୍କୁ 38,000 ଟଙ୍କା ଆସିବ।
38,000 ଟଙ୍କା।
ଆଜ୍ଞା।
ତାପରେ ଅନ୍ ଟେବୁଲ ସବୁ ନେଗୋସିଏସନ୍ ଆଉ ସେ ଯୋଉ ଯେତିକି
ନେଗୋସିଏବଲ୍ ହେଇପାରିବ ଆଜ୍ଞା। ସବୁ ଗାଡ଼ି ସବୁ ଆଜ୍ଞା। ଇଏ ହୋଣ୍ଡା ସାଇନ୍ ଡିଏକ୍ସର, ଇଏ 2016ର, ଆପଣଙ୍କୁ 55 ଆସିବ।
55?
ଆଜ୍ଞା।
ଆଉ ଇଏ ଯେ ଡ୍ରିମ୍
ଡ୍ରିମ୍ 2013, 35 ଆସିବ।
35 ମାତ୍ର?
ଆଜ୍ଞା।
ତାପରେ ବି ଅନ୍ ଟେବୁଲ ତାପରେ ଯେ ଫାଇନାନ୍ସ ନେବେ ସେତିକି ଫାଇନାନ୍ସ ଠିକ୍ ଅଛି, ନେକ୍ସଟ ଆମେ ଦେଖିବା ପୁଣି ହେଉଛି ଆମ ପାଖରେ ଗ୍ଲାମର ଅଛି ବ୍ଲୁ କଲର।
ନେଗୋସିଏଟ୍ ହେଇପାରିବ। କରିପାରିବ ଆଜ୍ଞା।
ଏ ଗାଡ଼ି ଡିଟେଲ୍ କଲେ ଟିକେ।
ଏଇଟା 2020ର ଗାଡ଼ି। ଆପଣଙ୍କୁ ଆଜ୍ଞା 60,000 ଟଙ୍କା ଆସିବ।
ମାତ୍ର 60,000 ଟଙ୍କା। 2020 ମାନେ ଏଇ ଜଷ୍ଟ 2 ବର୍ଷ ଗାଡ଼ି ହେଇଛି।
ଆଜ୍ଞା।
ଆଉ ଠିକ୍ ଅଛି, ୟାର ମାଇଲେଜ କେତେ କ'ଣ ଆସିଛି ୟାର?
ଆଜ୍ଞା, ମାଇଲେଜ ଆର 50+ ରହିବ ଆଜ୍ଞା।
50+?
ଆଜ୍ଞା।
ଇଏ କ'ଣ ସବୁ କାଗଜପତ୍ର ସବୁ ଅପଡେଟ୍ ଅଛି?
ଆଜ୍ଞା, ଅପଡେଟ୍।
ଆଉ ଇଏ କ'ଣ ହେଉଛି ତା ବାଦ ବି ଆମର ଅନ୍ ଟେବୁଲ ତାପରେ ବି ଫାଇନାନ୍ସ କରି ନେବେ?
ନେଗୋସିଏସନ୍ ହେଇପାରିବ। ଆଜ୍ଞା।
ଠିକ୍ ଅଛି, ଆଉ ଗୋଟେ ନେକ୍ସଟ ଦେଖିବା। ନେକ୍ସଟ ଆଉ ଗୋଟେ ଗାଡ଼ି ଅଛି ଆମ ପାଖରେ ହୋଣ୍ଡା ଇଏ ସିବି
ସାଇନ୍ SP, sign SP 125, ଏ 2019ର ଗାଡ଼ି, ଆପଣଙ୍କୁ 65 ଆସିବ।
65।
ନେଗୋସିଏବଲ୍ ସବୁ ହେଇପାରିବ।
ନା, ତାପରେ ଅନ୍ ଟେବୁଲ ଅଛି।
ଆଜ୍ଞା, ଫାଇନାନ୍ସ ବି ଆଭେଲେବୁଲ୍ ଅଛି।
କେତେ ପ୍ରାଇସ୍ କେତେ କହିଲେ?
65 ଅଛି, 2019ର ଆଜ୍ଞା।
First owner?
First owner.
Mileage କେତେ ଆସିବ ଏର?
ମାଇଲେଜ ଆର 50+ ରହିବ ଆଜ୍ଞା।
50+ ଠିକ୍ ଅଛି, ତା ସହିତ ପୁଣି ଆସିବ ଗୋଟେ ନମ୍ବର ପ୍ଲେଟ୍ ସବୁ ବି ପାଇଯିବେ।
ଆଜ୍ଞା।
ଠିକ୍ ଅଛି, ଭଲ ପାଇବା। ଆଉ ଭାଇ, ଆଉ ଥରେ ଲୋକେସନଟା ଆଉ ଥରେ କହିଦେବା ଗୋଟେ।
ଆଉ ଥରେ ଆପଣ ଯଦି ଭଦ୍ରକ ସାଇଡ଼ରୁ ଆସିବେ, ଆପଣ ଚଣ୍ଡିଖୋଲ ଟ୍ରାଫିକରୁ ରାଇଟ୍ ସାଇଡ଼୍ ଆସିବେ। ଚଣ୍ଡିଖୋଲ ଟ୍ରାଫିକରୁ 500 ମିଟର ଆସିବେ, ରାଇଟ୍ ସାଇଡ଼୍ରେ ମହିନ୍ଦ୍ରା ସୋରୁମ୍ ଲାଗିଛି ଅର୍ଚିତା ମୋଟର୍ସ। ଆପଣ ଯଦି କଟକ ପଟରୁ ଆସିବେ, ତାର ଓଭର ବ୍ରିଜ୍ ଚଢ଼ିବା ପୂର୍ବରୁ ଲେଫ୍ଟ ଯେଉଁ ଟର୍ନଟା ଦେଇଛି, ସେଇଠି ଅର୍ଚିତା ମୋଟର୍ସ ବାମ ପଟେ ଆପଣଙ୍କ ମହିନ୍ଦ୍ରା ସୋରୁମ୍ ପାଖରେ।
ତା ବାଦ ବି ନମ୍ବର ବି ଦିଆଯାଇଛି, ଡାଇରେକ୍ଟ କଣ୍ଟାକ୍ଟ କରିକି ଆସିପାରିବେ। ଠିକ୍ ଅଛି, ଆମ ପ୍ରକାଶ ଭାଇ ଗାଡ଼ିର ଡିଟେଲ୍ ଦେଲେ, କେଉଁ ଗାଡ଼ି କେତେ କ'ଣ ପ୍ରାଇସ୍ ଅଛି, କେତେ କ'ଣ ଡିପି। ଏବେ ଯଦି ଆପଣ ବାଇକ୍ ବି ହେଉଛି ଫାଇନାନ୍ସ ହେଉଛି ନେଇପାରିବେ, ରିଫାଇନାନ୍ସ ଆମ IDFC first ବ୍ୟାଙ୍କରୁ ହେଉଛି ରିଫାଇନାନ୍ସ ହେଇପାରିବ। ଯଦି ଆପଣ ରିଫାଇନାନ୍ସ ବାଇକ୍ ଚାହୁଁଛନ୍ତି, ତାହେଲେ ଅର୍ଚିତା ମୋଟରକୁ କଣ୍ଟାକ୍ଟ କରନ୍ତୁ କିମ୍ବା ନିଜେ ଆସିକି ଭିଜିଟ୍ କରିକି ବି ଆପଣ ଗାଡ଼ି ଚେକ୍ କରିପାରିବେ। ତ ହେଉଛି ଆମ ଚ୍ୟାନେଲ୍ ତରଫରୁ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଭାଇ, ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ଆଜ୍ଞା।
ଠିକ୍ ଅଛି, ଏଇଭଳିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଗକୁ ଗୋଟେ ଧମାକାଦାର ଭିଡ଼ିଓ ସହିତ ଦେଖା ହେବ। ଆଜି ପାଇଁ ରଖୁଛୁ, ନମସ୍କାର।